କାହାଣୀ ସମାଧାନ ଆପଣଙ୍କ ହାତରେ। ଗୋଟିଏ ଗାଁରେ ସମସ୍ତେ ଜଣେ ବୟସ୍କ ଲୋକଙ୍କୁ ବହୁତ ମାନୁଥିଲେ, କାରଣ ତାଙ୍କର ମାନିବା କଥା ଯେ ସେ ହିଁ ହେଉଛନ୍ତି ଗାଁର ସବୁଠାରୁ ବୁଦ୍ଧିମାନ ଲୋକ। ଗାଁରେ ଯାହାର ଯାହା ସମସ୍ୟା ହୁଏ, ସେ ତାଙ୍କ ପାଖକୁ ଯାଏ ଏବଂ ସେ ଅତି ସହଜ ଉପାୟରେ ତାଙ୍କ ବୁଦ୍ଧି କୌଶଳରେ ସମସ୍ୟାକୁ ସମାଧାନ କରିଦିଅନ୍ତି। ଏମିତି ଥରେ ଗାଁର ଅଧିକାଂଶ ଲୋକମାନେ ନିଜ ସମସ୍ୟାକୁ ନେଇ ତାଙ୍କ ନିକଟକୁ ପହଞ୍ଚିଗଲେ। ସେ ସମସ୍ତଙ୍କ ଉପସ୍ଥିତିରେ ଏକ ମଜାଳିଆ କଥା କହିଲେ, ଯାହାକୁ ଶୁଣି ସମସ୍ତେ ହସିଲେ। କିଛି ସମୟ ପରେ ସେ ପୁଣି ଥରେ ସେହି ସମାନ ମଜାଳିଆ କଥା ପୁନର୍ବାର କହିଲେ, ଯାହାକୁ ଶୁଣି ସେମାନଙ୍କ ମଧ୍ୟରୁ ମାତ୍ର କିଛି ଲୋକ ହସିଲେ। ପୁଣି ଥରେ କିଛି ସମୟ ରହି ସେହି ମଜାଳିଆ କଥାକୁ ତୃତୀୟ ଥର କହିଲେ, କିନ୍ତୁ ବର୍ତ୍ତମାନ କେହି ହସିଲେ ନାହିଁ। ଓଲଟା ଆଚମ୍ବିତ ହୋଇ ତାଙ୍କ ମୁହଁକୁ ସମସ୍ତେ ଅନାଇଲେ। ବୟସ୍କ ଲୋକ ଜଣକ ହସିଲେ ଏବଂ କହିଲେ, ଯେତେବେଳେ କି ଆପଣମାନେ ସମାନ ମଜାଳିଆ କଥାରେ ବାରମ୍ବାର ହସୁନାହାନ୍ତି, ତାହେଲେ ସମାନ ସମସ୍ୟାକୁ ନେଇ ପ୍ରତ୍ୟେକ ଦିନ କାହିଁକି ଅନାବଶ୍ୟକ ଦୁଃଖୀ ରହୁଛନ୍ତି? ଏହି କଥା ଶୁଣିବା ପରେ ସମସ୍ତଙ୍କୁ ତାଙ୍କ ପ୍ରଶ୍ନର ସମାଧାନ ମିଳିଗଲା ଏବଂ ସେମାନେ ଖୁସି ହୋଇ ଘରକୁ ଫେରିଗଲେ। ଶିକ୍ଷା: ଯାହା ଆମ ଅଧୀନରେ ନାହିଁ, ସେ ବିଷୟରେ ଅଯଥା ଚିନ୍ତା କରି ନିଜକୁ ଦୁଃଖୀ କରିବା ଅପେକ୍ଷା ସେହି ମୁହୂର୍ତ୍ତରୁ ଆଗକୁ ବଢ଼ିବା ଉଚିତ। ଏମିତି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ।